ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ବହୁତ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେନି ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଭାବୁଥିବେ ଘର କ'ଣ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାପ ଘରର ଆଜି ହୋମ୍ ଟୁର୍, ମାନେ ଟାଇଟଲ୍ରୁ ତ ଜାଣିପାରୁଥିବେ। ତ ଏଇଟା ହେଉଛି ମୋ ବାପ ଘର, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଏମିତି ଦାଣ୍ଡଟେ ଅଛି, ଦେଖନ୍ତୁ, ପୁରା ପଥର ଦାଣ୍ଡ। ସାମ୍ନାରେ ଯେଉଁ ମନ୍ଦିରଟା, ଆମ ଘର ସାମ୍ନାରେ ପୁରା। ଏଠି ଗୁଡୁ ବୁଲୁଛି, ଦେଖନ୍ତୁ, ମୋ ପୁଅ। ତ ଏଇଟା ହେଉଛି ଆମ ଲକ୍ଷ୍ମୀନାରାୟଣ ମନ୍ଦିର। ସେଠି ଗଣେଶ ହୁଅନ୍ତି। ଏଠି ଆମର ଯେଉଁ ଦୋଳ, ଯେଉଁ ଝୁଲଣ ନା, ସେଠି ହୁଏ ମଣ୍ଡପଟା ସେଟା। ଆଉ ଏଇଟା ଦେଖନ୍ତୁ, ପୁରା ଘରଟା ଆମର, ପୁରା ଏଣ୍ଟାୟାର ଘରଟା ଆପଣଙ୍କୁ ଦେଖାଉଛି, ମାନେ ଫ୍ରଣ୍ଟ ପଟଟା ଏଇଟା। ତ ଏଇଟା ଦେଖନ୍ତୁ, ପାଖରେ ଆଉ ଗୋଟେ, ଆଉ ଏମିତି ଭିତରେ ମାତ୍ର ସାତଟା ଘର। ତ ଏଇଟା ଏମିତି ହିଁ ତା ମାନେ ଫ୍ରଣ୍ଟଟା ଦେଖନ୍ତୁ। ଆଉ ଭଲ ଲାଗୁଛି କି ନାହିଁ କହିବା। ଆଉ ସେଠି ଟିକେ ପେଣ୍ଟିଂ ଚାଲିଛି। ଯେତେବେଳେ ମୋ ଭାଇର ବାହାଘର ଥିଲା, ଆଉ ସେତିକିବେଳେ ଚାଲିଥିଲା, ମାନେ ମୁଁ ସେତିକିବେଳେ ସୁଟିଂ କରିଥିଲି, ଭିଡ଼ିଓଟା ବନେଇଥିଲି। ତ ସେଠି ଲେଖା ହେଉଥିଲା, ନାଁ ଯେଉଁ ଲେଖା ହୁଏ ନା ବାହାଘରରେ, ସେଇଟା ଲେଖା ହେଉଥିଲା। ତ ସେଠି ଜଣେ ଲେଖୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରି ଆମର ଆର ଭିତରକୁ। ଆମ ଘର ମାନେ ଆମର ଦାଣ୍ଡଟା, ଆମ ନିଜ ଦାଣ୍ଡ, ଏମିତି ପଥର ଦାଣ୍ଡ ସିଏ। ଆଉ ସାମ୍ନାରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଆଉ ଭିତରୁ ଭିତରୁ ଦେଖିପାରୁଥିବେ ଘର ସବୁ ଅଛି। ତ ଏଠି ଦେଖନ୍ତୁ, ମୋ ଭାଇର ମୋ ଭାଉଜର ନାଁ ଲେଖା ହେଇଯାଇଛି। ଦେଖନ୍ତୁ, ଏଠି ବାହାଘର ବେଳେ ହିଁ ଭିଡ଼ିଓଟା ବନେଇଥିଲି, ତ ସେତିକିବେଳେ ସେଥିପାଇଁ ଏଇଟା ହେଉଥିଲା ନୂଆ। ତ କଲର୍ ବି ହେଇଛି, ସେଥିପାଇଁ ଘରଟା ଭାବିଲି ଭିଡ଼ିଓ, ହୋମ୍ ଟୁର୍ ଭିଡ଼ିଓଟା ଦେଇଦେବି। ଆଉ କେତେବେଳେ ଏଇନା ଆସିବି ନ ଆସିବି, କୋଲକାତା ପଳେଇବି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ଆମ ଘର ଫ୍ରଣ୍ଟଟା, ଦେଖନ୍ତୁ କେତେ ବଢ଼ିଆ। ଆଉ ଆକୁ ବି କଲର୍ ଆହୁରି କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ବଟ୍ ଟାଇମ୍ ନାହିଁ, ସେଥିପାଇଁ ଜଷ୍ଟ ଖାଲି ହ୍ୱାଇଟ୍ରେ ଏଇଟା ଆମର, ଏଇଟା କି କଲର୍, ସ୍କାଏ ବ୍ଲୁ କଲର୍ କି ମେ ବି ଏଇଟା କେଉଁ କଲର୍ ମୁଁ ଜାଣିପାରୁନି ବୋଲିକି ଏଇଟା ଦିଆହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଆମ ଘର ଫ୍ରଣ୍ଟଟା। ଦେଖନ୍ତୁ, ମୟୂର ଏଠି ଦୁଇଟା ତାଙ୍କ ଟିକେ ଟିକେ ବହୁତ ପୁରୁଣା ଘର ହେଇଗଲାଣି ନା, ଟିକେ ଭାଙ୍ଗି ଭୁଙ୍ଗି ଗଲାଣି, କିନ୍ତୁ ଏବେ ବି ଷ୍ଟିଲ୍ ସେ ବଢ଼ିଆ ଦେଖା ହେଉଛି। ଦେଖନ୍ତୁ, ପୁରା ଏଣ୍ଟ୍ରି ଆମର ଏମିତି ଚଉଁରାଟା ଦେଖନ୍ତୁ, କେତେ ବଡ଼ ଚଉଁରାଟା। ଏଠି ଆମର ମାନେ ପୂଜାପୂଜି ସବୁ ହୁଏ। ଆଉ ଏଇଟା ଆମର ଏଣ୍ଟ୍ରି ପଏଣ୍ଟଟା, ଆମ ଘରର ସାମ୍ନାଟା। ଆଉ ଏଠି ଭିତରକୁ ଆଉ ସବୁ ଘର ଅଛି। ଆଉ ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଘର ଭିତରକୁ। ଏଠି ଦେଖନ୍ତୁ, ଗୋଟେ ଫ୍ରଣ୍ଟ ଦେଖିଲେ ଗୋଟେ କବାଟ ଥିଲା। ଆଉ ଏଠି ଦେଖନ୍ତୁ, ଆମର ସେଠି ସାଇଡ଼୍ରେ ଚପଲ ହରିକା ରହେ, ଚପଲ ଷ୍ଟାଣ୍ଡ ଅଛି ସେଠି, ଚପଲ ହରିକା ରହେ। ଏଠି ଆଉ ଗୋଟେ ଡୋର୍ ଅଛି। ତାପରେ ଏଠି ଆମର ଡ୍ରଇଂ ରୁମ୍ଟା ଅଛି। ଦେଖନ୍ତୁ, ସୋଫା ସେଟ୍ ହରିକା ପଡ଼ିଛି। ଆକ୍ଚୁଆଲି ସାଇଜ୍ରେ ଟିକେ ପଡ଼ିନି, ବାହାଘର ଫାହାଘର କିରେ କାମ ସବୁ ଚାଲିଥିଲା, କଲର୍ କାମ, ତ ଏପଟ ସେପଟ ଟିକେ ହେଇଯାଇଛି। ତ ଏଠି ଦେଖନ୍ତୁ, ବଢ଼ିଆ ଚାନ୍ଦୁଆଟା ଆମର ଫାଷ୍ଟରେ ଲାଗିଛି ଏଠି ଜଗନ୍ନାଥଙ୍କର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା? ତ ଏଠି ଦୁଇଟା ଫୁଲଦାନୀ ଥୁଆ ହେଇଛି ସାଇଡ଼୍ରେ, ବାସ୍ ସେତିକି। ଆଉ ଟିପ୍ ଏଇଟା ପଡ଼ିଛି, ବାସ୍। ସେଠି ଯିଏ ଆସିଲେ ଏଇଠି ହିଁ ବସନ୍ତି। ଆଉ ତାପରେ ଭିତରକୁ ଯିବା, ଆମର ଘର ଭିତରକୁ। ଏଇଟା ଆମର ଦେଖେଇଦେଲି। ଏଇଟା ଦେଖନ୍ତୁ, ଏଠି ଗୋଟେ କଳସୀ ଥୁଆ ହେଇଛି, ବୋଉ ଆମର ରଖେ ସବୁବେଳେ। ଏଇଟା ଲମ୍ବା ହେଇକି ଦେଖନ୍ତୁ, ଏଇଟା ଘରଟା। ଦେଖନ୍ତୁ, ପଶିଲା ମାତ୍ରେ ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍ ଅଛି। ଜଷ୍ଟ ମାନେ ସେ ରୁମ୍ରେ ଆକ୍ଚୁଆଲି କେହି ରୁହନ୍ତିନି, ଏମିତି ବେଡ଼୍ ଫେଡ଼୍ ପଡ଼ିଛି, ବଟ୍ କେହି ରୁହନ୍ତିନି। ତ ଏଠି ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ଆମର ଖୋଲା ଦୁଆର ମଝିଟା। ଦେଖନ୍ତୁ, ଏଠି ବେଦି ହେଇଛି। ତ ବେଦି ଯେହେତୁ ଅଛି, ମୁଁ ଭଲସେ ଆପଣ ଜାଣିପାରିବେନି, କିନ୍ତୁ ଏମିତି ଦୁଆରଟା ଦେଖନ୍ତୁ, ଏଠି ଖୋଲା ଏରିଆଟା। ଉପର ଆମର ଜାଲି ଲଗା ହେଇଯାଇଛି, ମାନେ ଲୁହା ରଡ଼୍ ସବୁ ଇଏ ଲଗା ହେଇଯାଇଛି, ଖୋଲା ଥିଲା ଉପରଟା। ତ ଏମିତି ଏଠି ଦେଖନ୍ତୁ ଲଗା ହେଇଛି କେମିତି ରଡ଼୍ ସବୁ। ତା ଏଠି ବେଦି ହେଇଛି। ଆଉ ଏଠି ଗୋଟେ ଆମର ପାଇପ୍ ବି ଥିଲା, ଏଟା କଢ଼ା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଉପରେ କେମିତି ଏଟା ଲୁହାର ଏଟା ଲଗା ହେଇଯାଇଛି ପୁରା। ଯେହେତୁ ଖୋଲା ଥିଲା, ମାଙ୍କଡ଼ ଫାଙ୍କଡ଼ ସବୁ ପଶି ଆସୁଛନ୍ତି କେତେବେଳେ କେମିତି। ତ ପାରା ଆକ୍ଚୁଆଲି ବହୁତ ପଶି ଆସୁଥିଲେ, ସେଥିପାଇଁ ହିଁ ଖାସ୍ ବନ୍ଦ ହେଇଛି ସେଟା। ତ ଏମିତି ଆଉ ଭିତରକୁ ଯିବା ଚାଲନ୍ତୁ। ଗଲା ପରେ ପୁଣି ରାଇଟ୍ ସାଇଡ଼୍ ଆଉ ଗୋଟେ ରୁମ୍ ଅଛି। ଏଇଟା ହେଉଛି ବେଡ଼ରୁମ୍ଟା, ବୋଉର ଆମର ବେଡ଼ରୁମ୍ଟା ଏଇଟା ଆପଣଙ୍କୁ ଦେଖାଉଛି ଏଇଟା। ଆଉ ଏପଟ ସାଇଡ଼୍ ସାମ୍ନାରେ ଯେଉଁ ଦେଖୁଛନ୍ତି, ସେଟା ଠାକୁର ଘରଟା। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆମର ଏଠି ଡାଇନିଂ ସବୁ ପଡ଼ିଛି, ଆଉ ଡାଇନିଂ ଟେବୁଲଟା ଏଠି ଡାଇନିଂ ଟେବୁଲ। ତାପରେ ଏଇଟା ଦେଖନ୍ତୁ ବେଡ଼ରୁମ୍ଟା, ଏଇଟା ଯେଉଁ କହୁଥିଲି ବୋଉର ବେଡ଼ରୁମ୍ଟା। ଏଇଟା ଦେଖନ୍ତୁ, ବହୁତ ପୁରୁଣା ଘର, କିନ୍ତୁ ଏବେ ସବୁ ତାକୁ କରାହେଇଛି ଇଏ। ଏଠି କବୋର୍ଡ଼ ହେଇଛି ଦେଖନ୍ତୁ, ଏଠି ମଶାରୀ ଆକ୍ଚୁଆଲି ଲଗା ହେଇଛି, ଛୁଆ ଶୋଇଛନ୍ତି। ତ ଏଠି ଦେଖନ୍ତୁ, ଏଇଟା ଏମିତି କବୋର୍ଡ଼ଟା, ଏପଟେ ବେଡ଼୍ ଗୋଟେ ପଡ଼ିଛି, ଆଉ ଆମର ଟିଭି, ଏଠି ଦୁଇଟା ମାନେ କ'ଣ ଗଡ଼ରେଜ୍ ଅଛି। ଆଉ ଏମିତି ଆଉ ସବୁ ଜିନିଷ। ଆଉ ଆକ୍ଚୁଆଲି ବାହାଘର ଇଏରେ ସବୁ ଏପଟ ସେପଟ ହେଇକି ଅଛି। ଯେଉଁ ଗଦି ଦେଖୁଛନ୍ତି, ସେ ସବୁ ଆସିଥିଲା ଟେଣ୍ଟ ଇଏରୁ। ତ ଏମିତି ସବୁ ଥୁଆ ହେଇଛି। ବାହାଘର ଗହଳିରେ ସବୁ ଟିକେ ଏପଟ ସେପଟ ଅସନା ମସନା ଅଛି। ତ ଏମିତି ମୁଁ ଖାଲି ଭିଡ଼ିଓ ଟିକେ ବନେଇ ଦେଇଛି। ଆଉ ଏଇଟା ଆମ ଡ୍ରେସିଂ ଟେବୁଲଟା ବୋଉର।
ଆଉ ଏମିତି ସବୁ ଅଛି। ଆଉ ତାପରେ ଏଇଟା ଦେଖନ୍ତୁ, ଠାକୁର ଘର ତା ପାଖରେ ଅଛି। ତ ଠାକୁର ଘରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁଠୁ ବଢ଼ିଆ ଆମ ଠାକୁର ଘରଟା ଦେଖନ୍ତୁ କେତେ ସୁନ୍ଦର କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ମୂର୍ତ୍ତି। ଆଉ ଏଠି ସବୁ ଠାକୁରଙ୍କ ଜିନିଷ ଯାହା ଯେମିତି ରଖା ହେଇଛି ସବୁ। ଏଇଟା ବୋଉ ହିଁ ସବୁ ତାର ସବୁ ମାନେ ସଜାଡ଼ିକି ରଖେ। ତାପରେ ଚାଲନ୍ତୁ ଯିବା ଆଉ ଗୋଟେ ରୁମ୍କୁ। ତା ପାଖରେ ଗୋଟେ ରୁମ୍ ଅଛି, ଦେଖନ୍ତୁ ଏଇଟା ଗୋଟେ ଛୋଟ ରୁମ୍ଟା। ତ ଏଠି ବି କେତେବେଳେ କେମିତି କିଏ ଶୁଆଶୁଇ କରନ୍ତି, କିଏ ଆସିଲେ କି କ'ଣ କଲେ। ଏଇଟା ଦେଖନ୍ତୁ ବେଡ଼୍, ଗୋଟେ ସିଙ୍ଗିଲ୍ ବେଡ଼୍ ପଡ଼ିଛି ଆଉ ଛୋଟ ରୁମ୍ଟେ, ଏମିତି ଗୋଟେ ଛୋଟିଆ ରୁମ୍ଟେ ଏଇଟା। ଆଉ ତା ପାଖରେ ଏଇଠି ମାନେ ସାମ୍ନାରେ ଫ୍ରଣ୍ଟରେ ଏଠି ଡାଇନିଂ ଟେବୁଲ୍ ଆଉ ସେଠି ଗ୍ରିଲ୍ ଫିଲ୍ ଲାଗିଛି। ତ ଏମିତି। ତାପରେ ଚାଲନ୍ତୁ ଯିବା ଆମ ରୋଷେଇ ଘରକୁ ଯିବା। ତ ଏଠି ଦେଖନ୍ତୁ ରୋଷେଇ ଘରଟା। ତ ରୋଷେଇ ଘରେ ଏମିତି ଦୁଇଟା କବୋର୍ଡ଼ ଅଛି। ତାପରେ ଏପଟକୁ ଏଠି ମାଇକ୍ରୋଓଭନ୍ ରଖାହେଇଛି। ତ ସେଠି କ'ଣ ଗ୍ୟାସ୍ ଷ୍ଟାଣ୍ଡ ସବୁ ଅଛି ଏଠି, ଏମିତି ନର୍ମାଲ୍ ରୋଷେଇବାସ ପାଇଁ। ଆଉ ଏଠି ଆମର କ'ଣ ଗୋଟେ ଆରଓ ଲାଗିଛି, ଆଉ ଏପଟକୁ ଗୋଟେ ଫ୍ରିଜ୍ ରଖାହେଇଛି। ବାସ୍ ଏମିତି ସିମ୍ପଲ୍। ତ ବାହାଘର ଗହଳିରେ ଦେଖନ୍ତୁ ବହୁତ ସାରା ଜିନିଷ ଏପଟ ସେପଟ ହେଇ ପଡ଼ିଛି ସେଠି ସବୁ, ଆଉ ସାଇଜ୍ରେ କିଛି ରଖାହେଉନି। ଆଉ ଯେତେ ସାଇଜ୍ କଲେ ବି ଜିନିଷ ତ ମାନେ ତାପରେ ତାପରେ ଇଏ ହେଉଛି। ତ ଏଠି ଦେଖନ୍ତୁ ସବୁ ଜିନିଷ ଗୁଡ଼ା ବି ଏପଟ ସେପଟ ହେଇ ପଡ଼ିଛି, ରଖା ହେଇନି ସାଇଜ୍ରେ। ତ ଏମିତି ଆଉ ସେମିତି ମୁଁ ଭିଡ଼ିଓ ବନେଇ ଦେଉଛି। ତ ଆମ ରୋଷେଇ ଘର ପାଖରେ ଆଉ ଗୋଟେ ରୁମ୍ ଏଠି ଅଛି, ଦେଖନ୍ତୁ ଏଇଟା ଆଉ ଗୋଟେ ରୋଷେଇ ଘରଟେ। ଏଇଟା ଆଗରୁ ମାନେ ଏଠି କ'ଣ କହନ୍ତି ନା ଯେଉଁ ଦେଇ ପିଣ୍ଡି ନା ସେଇଟା ଅଛି, ଯେଉଁ ଇଶାଣ ଥାଆନ୍ତି ସେଇଠି ଆମ ଏଇ ଏପଟ ରୋଷେଇ ଘରେ ଅଛି ଏଇଟା। ତ ସେଠି ସବୁ ଭାର ଜିନିଷ ଥୁଆ ହେଇଛି, ସବୁ ଟିକେ ଅସନା ମସନା ହେଇକି ଅଛି। ଯେଉଁ ଭାର ଆସିଥିଲା ଭାଉଜ ଘରୁ, ତ ସେଗୁଡ଼ା ସବୁ ସେଇ ଘରେ ହିଁ ଥୁଆ ହେଇଥିଲା। ତାପରେ ଯିବା ଆମ ବାରିପଟକୁ। ଦେଖନ୍ତୁ ଏଠି ଆମର ଆକ୍ଚୁଆଲି ଘର ଅଛି ଆହୁରି ଦୁଇଟା ଏଠି ଭଡ଼ା ଘର, ମାନେ ରେଣ୍ଟରେ ରହନ୍ତି ଏଠି। ଗୋଟେ ଘରେ ଆମର ଟ୍ୟୁସନ୍ ହୁଅନ୍ତି ସବୁ, ଜଣେ ରହିଛନ୍ତି, ଆଉ ଗୋଟେ ଏମିତି ଏବେ ଅଛି, ଏବେ କେହି ରହିନାହାନ୍ତି ସେଠି। ବହୁତ ପୁରୁଣା ଘର ହେଲାଣି, ତ ଟିକେ ମାନେ ଭାଙ୍ଗି ଭୁଙ୍ଗି ଗଲାଣି। ଏଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଗଛଟେ ଲାଗିଛି, ଏଇଟା କ'ଣ କନିଅରି ଗଛ ନା କ'ଣ। ଆଉ ଏଇଠି ଦେଖନ୍ତୁ ଏଇଟା ଆମର ଘର ବାରିପଟ କବାଟ। ଆଉ ଏପଟରେ ଦେଖନ୍ତୁ ଆମ ଗେଟ୍ଟା ଅଛି। ଏଇଟା ଆମ ପୁରା ବାରିପଟଟା ପୁରା ପକ୍କା ଅଛି। ସବୁ ଫୁଲ ଗଛ ଦେଖନ୍ତୁ, ଟଗର ଗଛ, ମନ୍ଦାର ଗଛ, ଅଶୋକ ଗଛ ସବୁ ବହୁତ ସାରା ଲାଗିଛି। ଏଠି ଦେଖନ୍ତୁ କେତେ ଅଶୋକ ଫୁଲ ବହୁତ ସାରା ହୁଏ। ଆକ୍ଚୁଆଲି ମାଙ୍କଡ଼ ଏତେ ପ୍ରବଳ ଆସନ୍ତି ଯେ ମାନେ ରଖୁ ମାନେ ଆଉ କିଛି ଲଗେଇ ହଉ ରଖେଇ ଦେଉନାହାନ୍ତି, ନହେଲେ ବୋଉ ବହୁତ ସାରା ଆହୁରି ଲଗାନ୍ତା। ସବୁ ବୋଉ ହିଁ ଲଗେଇଛି। ଦେଖନ୍ତୁ ଶୁଖିଗଲାଣି ସବୁ, ବହୁତ ସାରା ଫୁଲ ଏଠି ଲାଗିଥିଲା, ଶୁଖି ଶାଖି ଗଲାଣି। ଆଉ ଏଇଟା ଏଣ୍ଟାୟାର ଆମର ଏଠି ଗାଡ଼ି ଥୁଆ ହେଇଛି, ଫୋର୍ ହ୍ୱିଲର୍। ତ ଏମିତି ଘର। ଆଉ ତାପରେ ଏଠି ଆମର ଗୋଟେ ଦେଖନ୍ତୁ ୱାସିଂ ମେସିନ୍ ରଖାହେଇଛି। ଏଠି ଗୋଟେ ସ୍ପେସ୍ ଅଛି, ଏଇଟା କେବଳ ୱାସିଂ ମେସିନ୍ ପାଇଁ ରଖିବା ପାଇଁ ହିଁ ହେଇଥିଲା। ତ ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍ଟା। ଆଉ ତା ପାଖକୁ ଏଇଟା ୱାସିଂ ମେସିନ୍, ଆମର ମଗ୍ ଥୁଆ ହେଇଛି ପୋଛାପୋଛି କରିବା ପାଇଁ। ତ ଏଇଟା ଆମର ତ ଦୁଆର, ମୁଁ ସେପଟୁ ଯେଉଁ ଦେଖେଇଥିଲି, ଏଇଟା ଏପଟ ସାଇଡ଼୍ ପିଣ୍ଡା ପଟରୁ ଏପଟରୁ ଦେଖାଉଛି। ତ ଦେଖନ୍ତୁ ଏମିତି ଏଇଟା ବେଦିଟା, ଆଉ ଏଇଟା ଆମ ଦୁଆରଟା, ଲୁଗାପଟା ସବୁ ଶୁଖିଛି। ତ ସେଇଠି ଦେଖନ୍ତୁ ଗୋଟେ ଏଠି ବାପାଙ୍କ ଫଟୋ ଆମର ଦେଖନ୍ତୁ ଲଗା ହେଇଛି। ତ ବାପାଙ୍କୁ ପ୍ରାୟ କିଏ ଦେଖିନଥିବେ ଯେଉଁମାନେ ନୂଆ ଦେଖୁଥିବେ। ତ ବାପା ତ ଆମର ନାହାନ୍ତି, ତ ତାଙ୍କ ଫଟୋଟା ଏଠି ଲାଗିଛି ଦେଖନ୍ତୁ। ତ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆମ ବୋଉ ମନି ପ୍ଲାଣ୍ଟ କେମିତି ଲଗେଇଛି ଦେଖନ୍ତୁ। ଏଇ ଯେଉଁ ହ୍ୟାଙ୍ଗିଂ ଯେଉଁ ଆମର ଆସେନି ଫୁଲ ଯେଉଁ ଗଛ ଲଗେଇବା ପାଇଁ, ତ ସେଇଥିରେ ବୋଉ ଲଗେଇଛି ଦେଖନ୍ତୁ ଆମର ମନି ପ୍ଲାଣ୍ଟ। ଆଉ ବହୁତ ବଢ଼ିଆ ଗ୍ରୋ କରୁଛି ସେଟା। ଆଉ ସେଠି ନା ଚଢ଼େଇ ବି ବସା, ତ ବଢ଼ିଆ ଚଢ଼େଇ ବସା ଦେଉଛନ୍ତି। ତ ସେ କେବେ ଗଲେ ଦେଖେଇବେ। ଆଉ ଏଇଟା ଦେଖନ୍ତୁ ସିଡ଼ି ଉପରକୁ ଯାଇଛି ଛାତ ଆମର। ତ ସାମ୍ନାରେ ଆଉ ଗୋଟେ ଷ୍ଟୋର୍ ରୁମ୍ ଅଛି, ଆଉ ଏଇଟା ଆମ ସାନ ଭାଇର ରୁମ୍। ତ ଚାଲନ୍ତୁ ଦେଖିବା ସାନ ଭାଇର ରୁମ୍ଟା କେମିତି ହେଇଛି। ଆକ୍ଚୁଆଲି ସେମାନେ ନଥିଲେ କେହି, ଭଡ଼ା ମାନେ କେଉଁଠିକି ଯାଇଥିଲେ, ଅଷ୍ଟମଙ୍ଗଳା ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ। ତ ଏଠି ଦେଖନ୍ତୁ ତା ରୁମ୍ଟା କେତେ ସୁନ୍ଦର ହେଇଛି, ବଢ଼ିଆ କଲରଫୁଲ୍ ହେଇଛି। ଦେଖନ୍ତୁ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏସି ଲାଗିଛି ରୁମ୍ରେ, ଏପଟ ରୁମ୍ଟା ବହୁତ ଗରମ ହୁଏ।
ତ ଏଠି କାଚ ଲାଗିଛି ଅଧା, ଆଉ ଅଧା ତଳକୁ ସ୍ଲାଇଡ଼୍ ବାଲା ଅଛି। ତ ଏଠି ବେଡ଼୍ଟା ପଡ଼ିଛି ତା'ର। ଆଉ ଆକ୍ଚୁଆଲି ଭିଡ଼ିଓ ମୁଁ ଭଲସେ ଏତେ ବନେଇ ପାରିନି, ଯାହା ଅଳ୍ପ ତଳ ବନେଇଛି, ଯେତିକି ତଳେ ଯେତିକି ଘର ଅଛି। ତ ଏଇଟା ଡ୍ରେସିଂ ଟେବୁଲଟା ଦେଖନ୍ତୁ, ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ତା ରୁମ୍ରେ। ଆଉ ଏଠି ଦେଖନ୍ତୁ ବଡ଼ କବୋର୍ଡ଼ଟା, ଆଉ ଏଠି ଟ୍ରଙ୍କ ଯେଉଁ ସେ ଆଣିଥିଲା, ଏସବୁ ଜିନିଷ ସେମିତି ଥୁଆ ହେଇ ସଜଡ଼ା ହେଇନି କିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ଜଗନ୍ନାଥ।